କମନୱେଲ୍ଥ ଗେମ୍ସରେ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ମେଡାଲ ଫ୍ୟାକ୍ଟ୍ରି କେଉଁ ସ୍ପୋର୍ଟ ଥିଲା? ଏହାର ଆନ୍ସର ହେଉଛି ବକ୍ସିଂ ରିଙ୍ଗ। କମନୱେଲ୍ଥ ଗେମ୍ସ 2026ରେ ଭାରତ 13ଟି ଗୋଲ୍ଡ, 17ଟି ସିଲଭର ଓ 9ଟି ବ୍ରଞ୍ଜ ସହ ଟୋଟାଲ 39ଟି ମେଡାଲ ଜିତି ଟାଲିରେ ଚତୁର୍ଥ ସ୍ଥାନରେ ରହିଛି। ବକ୍ସିଂ ଓ ଆଥଲେଟିକ୍ସରୁ 10ଟି ଲେଖାଏଁ ମେଡାଲ ଆସିଥିଲା, କିନ୍ତୁ 7ଟି ଗୋଲ୍ଡ ସହ ବକ୍ସିଂ ଥିଲା ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଗୋଲ୍ଡ ମେଡାଲ ଫ୍ୟାକ୍ଟ୍ରି। ବକ୍ସିଂରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ସବୁଠୁ ଡମିନେଣ୍ଟ ଥିଲା। ରିଙ୍ଗରେ ଭାରତୀୟ ବକ୍ସର୍ସ ମାନେ କନଫିଡେନ୍ସ, ପାୱାର ଆଉ ଟେକ୍ନିକ୍ ଦେଖାଇ ଅପୋନେଣ୍ଟସକୁ ଚ୍ୟାଲେଞ୍ଜ କରିଥିଲେ। ପ୍ରୀତି ପାୱାର, ଜେସ୍ମିନ୍ ଲମ୍ବୋରିଆ, ସାକ୍ଷୀ ଚୌଧୁରୀ, ପ୍ରିୟା ଘଙ୍ଘାସ, ଅରୁନ୍ଧତୀ ଚୌଧୁରୀ, ସଚିନ ସିୱାଚ ଓ ଅଙ୍କୁଶ ପଙ୍ଘାଲ ଗୋଲ୍ଡ ଜିତିଥିଲେ। ସେହିପଟେ ଲଭଲିନା ବୋରଗୋହେନ୍, ନରେନ୍ଦ୍ର ବେରୱାଲ ଓ ଯଦୁମଣି ସିଂ ସିଲଭର ପାଇଥିଲେ। ଟୋଟାଲ 10ଟି ମେଡାଲ ମଧ୍ୟରୁ 7ଟି ଗୋଲ୍ଡ ଆସିଥିବାରୁ ବକ୍ସିଂ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଗୋଲ୍ଡ ମେଡାଲ ଫ୍ୟାକ୍ଟ୍ରି ବନିଥିଲା। ଏଥଲେଟିକ୍ସରୁ ଭାରତ 10ଟି ମେଡାଲ ଜିତିଥିଲା, 5ଟି ସିଲଭର ଓ 5ଟି ବ୍ରୋଞ୍ଜ। ୱେଟ୍ ଲିଫ୍ଟିଂରୁ 8ଟି ମେଡାଲ ଆସିଥିଲା, ଗୋଟେ ଗୋଲ୍ଡ, 6ଟି ସିଲଭର ଓ ଗୋଟେ ବ୍ରୋଞ୍ଜ। ପାରା ଆଥଲେଟିକ୍ସରେ ଭାରତ 7ଟି ମେଡାଲ, ଜୁଡୋରେ 4ଟି ମେଡାଲ ଓ ପାରା ପାୱାର ଲିଫ୍ଟିଂରେ ଗୋଟେ ମେଡାଲ ଜିତିଥିଲା। ଶେଷରେ ରିପୋର୍ଟ କାର୍ଡ କ୍ଲିୟର। ବକ୍ସିଂରେ 10ଟି ମେଡାଲ ମଧ୍ୟରୁ 7ଟି ଗୋଲ୍ଡ, ଏଥଲେଟିକ୍ସରେ 10ଟି, ୱେଟ୍ ଲିଫ୍ଟିଂରେ 8ଟି, ପାରା ଆଥଲେଟିକ୍ସରେ 7ଟି, ଜୁଡୋରେ 4ଟି ଓ ପାରା ପାୱାର ଲିଫ୍ଟିଂରେ ଗୋଟେ ମେଡାଲ। ମୋଟ 39 ମେଡାଲ ସହ ଟିମ୍ ଇଣ୍ଡିଆ ଗ୍ଲାସ୍ଗୋରେ ପ୍ରୁଭ୍ କରିଦେଲା, ମେଡାଲ ଫ୍ୟାକ୍ଟ୍ରି ଫୁଲ୍ ପାୱାରରେ ଚାଲୁଥିଲା। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।